ଦେଖନ୍ତୁ, ଗତ 2-3 ଦିନ ଧରି ଗୋଟେ ବଡ଼ ଚର୍ଚ୍ଚା ଚାଲିଛି ଯେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବେ। ଏହି ଚର୍ଚ୍ଚା ଆରମ୍ଭ ହେଲା ଯେଉଁଦିନ ରାଜ୍ୟପାଳଙ୍କର ଓଥ୍ ଟେକିଂ ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖ ସିଟ୍ରେ ବସିଥିଲେ ପ୍ରଦୀପ ପାଣିଗ୍ରାହୀ, ତାକୁ ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ଆଜି ବିକ୍ରମ ପଣ୍ଡା ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ସେ ତାଙ୍କୁ ଗୋଟେ ଚେକ୍ ଦେବା ପାଇଁ କଥା କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ବିଜେଡି ବିଜେପି ସମ୍ପର୍କକୁ ଯଦି ବର୍ତ୍ତମାନ ଆମେ ଦେଖିବା, ଗୋଟେ ଓଡ଼ିଶା ରାଜନୀତି ଗୋଟେ ଆଶ୍ଚର୍ଯ୍ୟଜନକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। ସମସ୍ତଙ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟେ କନଫ୍ୟୁଜନ ଯେ ପ୍ରକୃତରେ ଏମାନେ କେଉଁ ରାସ୍ତାରେ ଯାଉଛନ୍ତି। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଗୋଟେ ବିବାଦୀୟ ବ୍ୟକ୍ତିତ୍ୱ ହୋଇପଡ଼ିଥିଲେ ବିଜେଡି ରହିକି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ବିବାଦ ଘେରରୁ ମୁକ୍ତ ହୋଇନାହାନ୍ତି। କିନ୍ତୁ ତାଙ୍କୁ ବର୍ତ୍ତମାନ ବିଜେପି କୋଳେଇ ନେବାକୁ ଚେଷ୍ଟା କରୁଛି। ଇଏ ମଧ୍ୟ ଗୋଟେ ଭିନ୍ନ ସଂକେତ ଦେଉଛି। ଏଇଟା ଦୁଇଟି କାରଣ ହେଇପାରେ। ଗୋଟିଏ କଥା ହେଲା, ବ୍ରହ୍ମପୁରରେ ବା ଗଞ୍ଜାମ ଜିଲ୍ଲାରେ ବିଜେପିର ସ୍ଥିତି ଯେଉଁଭଳି ଭାବରେ ହେବା କଥା, ଗ୍ରୋ କରିବା କଥା, ଗ୍ରୋ କରିପାରୁନାହିଁ। ଯେହେତୁ ଅନେକ ଦୀର୍ଘ ଦିନ ଧରି ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟେ ସାଂଗଠନିକ ଦକ୍ଷତା ରହିଛି ବା ଏକ୍ସପିରିଏନ୍ସ ରହିଛି ଏବଂ ବିଜେଡିକୁ ଚେକ୍ ଦେବା ପାଇଁ ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇପାରନ୍ତି, ସେଇ ସମ୍ଭାବନାକୁ ନେଇକି ହୁଏତ ବିଜେପି ତାଙ୍କୁ ଆପଣେଇବାକୁ ଚାହୁଁଥାଏ। ଏବଂ ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ କଥା ହେଲା, ଆଞ୍ଚଳିକ ସ୍ଥିତିରୁ ଉର୍ଦ୍ଧ୍ୱକୁ ଯାଇକି ଆମେ ଯଦି ଚିନ୍ତା କରିବା, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବର୍ତ୍ତମାନ ଯଦି ସବୁଠୁ ବେଶୀ ଶାଣିତ କେଉଁ ନେତା ହେଇଥାନ୍ତି, ସେ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେଭଳି ଏକ ନେତାଙ୍କୁ ବିଜେପି ଯଦି ନିଜ ଫୋଲ୍ଡକୁ ନିଏ, ତାହେଲେ ଇଏ ଗୋଟେ ମୁକାବିଲାର ସୂଚନା ଦେଉଛି। ଆଗାମୀ ନିର୍ବାଚନରେ ହୁଏତ ବିଜେଡି ବିଜେପି ପୁଣି ଗୋଟେ ମୁକାବିଲା ସ୍ଥିତିକୁ ଯାଉଛନ୍ତି। ଯେଉଁ କଥା ବର୍ତ୍ତମାନ ରାଜ୍ୟ ରାଜନୀତି ଗୋଟେ ଶିଥିଳତା ଆସିଥିଲା ଯେ ବିଜେଡି ବିଜେପି ପରସ୍ପର ସହ ହାତ ମିଳାଇ ଦେଇଛନ୍ତି, 19 ଭଳି ଆଗ୍ରେସନ ନାହିଁ ବିଜେପି ଭିତରେ, ସେଇଟାକୁ କାଉଣ୍ଟର କରିବା ପାଇଁ ପ୍ରଦୀପ ପାଣିଗ୍ରାହୀକୁ ବିଜେପି ହୁଏତ ପାଖେଇ ନେବା ପାଇଁ ଚେଷ୍ଟା କରୁଛି, ନିଜ ଫୋଲ୍ଡକୁ ନେବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଅନେକ ଆମେ ଯଦି ଦେଖିବା, ଅନେକ ନେତା ଯେଉଁମାନେ ବିବାଦୀୟ ହେଇଛନ୍ତି, ପରବର୍ତ୍ତୀ ସମୟରେ ବିଜେପି ଫୋଲ୍ଡକୁ ଯେଉଁମାନେ ପଳେଇ ଆସିଛନ୍ତି, ବିଜେପି ସେମାନେ ଗୋଟେ ନିର୍ମଳ ନେତା ଭାବରେ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରିଛି। ଜାତୀୟ ସ୍ତରରେ କରାଯାଉଛି, ଆଞ୍ଚଳିକ ସ୍ତରରେ ମଧ୍ୟ ସେଇ କଥା କରାଯାଉଛି। ଠିକ୍ ସେଇ କଥା ଜାତୀୟ ସ୍ତରରେ ଯେମିତି ହେଇଛି, ଅନେକ ବିବାଦୀୟ ନେତାଙ୍କୁ ନିଜ ଫୋଲ୍ଡକୁ ଆଣିକି ବିଜେପି ଗୋଟେ ତାଙ୍କର ଇମେଜ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛି, ନୂଆ ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଛି। ସେମିତି ପ୍ରଦୀପ ପାଣିଗ୍ରାହୀଙ୍କୁ ନିଜ ଫୋଲ୍ଡକୁ ଆଣିକି ଇଏ ଗୋଟେ ନୂଆ ସଂକେତ ଦେବାକୁ ଚେଷ୍ଟା କରୁଛି ଏବଂ ବିଜେଡି ଉପରେ ଗୋଟେ ଦବଦବା ଜାହିର କରିବା ପାଇଁ ଇଏ ଗୋଟେ ପ୍ରତୀକାତ୍ମକ ପଦକ୍ଷେପ ବୋଲି କୁହାଯାଇପାରେ। ବିଜେଡିର ଗୋଟେ ଦୁର୍ବଳ ସ୍ଥିତି ଅଛି ନିଶ୍ଚିତ ଭାବରେ, ଯେହେତୁ ବିଜେଡି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମୁରବୀ ଶୂନ୍ୟ ହୋଇପଡ଼ିଛି। ବିକ୍ରମ ଆରୁଖଙ୍କୁ ଯେଉଁ ମୋର୍ଚ୍ଚା ସମ୍ଭାଳିବାର ଦାୟିତ୍ୱ ଦିଆଯାଇଛି, ସେ କେତେ ଦୂର ଏଥିରେ ସକ୍ଷମ ହେବେ ତା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏ ପରିସ୍ଥିତିର ଗୋଟେ ସୁଯୋଗ ନେବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ନିଜ ଫୋଲ୍ଡକୁ ଆଣିବା ପାଇଁ ଚେଷ୍ଟା କରୁଛି, ଏହା ହିଁ ଅନୁମାନ ବର୍ତ୍ତମାନ କରାଯାଉଛି।